ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଷ୍ଟୋରେ। ଆଜି ଆମେ ଆଲୋଚନା କରିବା ଦଶମ ଭାବ ବିଷୟରେ। ଦଶମ ଭାବରେ ଆପଣଙ୍କ କ'ଣ କ'ଣ ଦେଖନ୍ତି ଆପଣ ଜ୍ୟୋତିଷ ବିଶ୍ଳେଷଣ କରିବା ସମୟରେ ଜାତକ, ଏହାର ଆବଶ୍ୟକତା ପଡ଼ିବ, ସେଥିପାଇଁ ଭିଡ଼ିଓ ବନାଉଛି। ଯେଉଁମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହାନ୍ତି, ତାହେଲେ ଏହାକୁ ମନେ ରଖିବାକୁ ହେବ ସେମାନଙ୍କ ପାଇଁ। ଦଶମ ଭାବ ମୁଖ୍ୟତଃ ଆପଣଙ୍କର ଓଭରଅଲ୍ କର୍ମକୁ ଇଣ୍ଡିକେଟ୍ କରିଥାଏ। ଆପଣଙ୍କ ଜୀବନରେ କର୍ମ କେଉଁ ପ୍ରକାର କର୍ମ କରିବେ, ଖାଲି ଅର୍ଥ ରୋଜଗାର କରିବା କର୍ମ ନୁହେଁ, ସମସ୍ତ ପ୍ରକାର କର୍ମକୁ ଏଠି ଦେଖେଇଥାଏ। ଦଶମ ଭାବ କହିଥାଏ ଆପଣଙ୍କ କ୍ୟାରିୟରର ଟୋଟାଲ ସତ୍ୟତା, ଆପଣଙ୍କ ଜୀବନର ସଫଳତା କେଉଁଠି ଲୁଚି ରହିଛି, ଏହା ଦଶମ ଭାବ ଦେଖାଏ। ଦଶମ ଭାବ ଖୋଲି ଦେଉଛି ଆପଣଙ୍କ ପେସାର ରହସ୍ୟ, ନାମ, ଯଶ, ସମ୍ମାନ ସବୁକିଛି ଜଣାଏ ଦଶମ ଭାବ। ଆପଣ କେତେ ସଫଳ ହେବେ, ଉତ୍ତର ରହିଛି ଦଶମ ଭାବରେ। ଜବ୍ କରିବେ କି ବିଜନେସ୍ କରିବେ, ଆପଣଙ୍କ ଭାଗ୍ୟ କହିଥାଏ। ଭାଗ୍ୟ ସହିତ ଦଶମର ଲିଙ୍କ ରହିଥାଏ। ଦଶମ ଭାବରେ ଲୁଚିଛି ଆପଣ ପବ୍ଲିକ୍ ଇମେଜର ସତ୍ୟ। ପବ୍ଲିକ୍ ଇମେଜ ଆପଣଙ୍କର କେମିତି ରହିବ, କାହିଁକି କେହି ସହଜରେ ସଫଳ ହୁଅନ୍ତି ଜାଣନ୍ତୁ। ଆପଣ କର୍ମ କ୍ୟାରିୟର କେମିତି ହେବ, ଏହା ମଧ୍ୟ ଦଶମ ଭାବରୁ ଦେଖିବେ। ଦଶମ ଭାବ ଆପଣଙ୍କ ଜୀବନର ସଫଳତାର ମୁଖ୍ୟ କୁଞ୍ଜି ହେଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଦଶମ ଭାବ ବିଷୟରେ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆସନ୍ତୁ ଆଲୋଚନା କରିବା ଆମେ ଦଶମ ଭାବ ବିଷୟରେ। ଆପଣ ଏବେ ଦେଖନ୍ତୁ ଦଶମ ଭାବରେ କ'ଣ କ'ଣ ରହିଛି। ଯଦି ଆପଣ ପ୍ରଥମେ ଦଶମ ଭାବକୁ କେମିତି ଦେଖିବେ, ଯଦି ଆପଣଙ୍କର ଜନ୍ମ ହେବା ସମୟରେ ଏ ଲଗ୍ନ ଭାବରେ ପୂର୍ବ ଦିଗରେ ଉଦୟ ହେଉଥିବା ରାଶି ଆପଣଙ୍କର ଜନ୍ମ, ତେଣୁ ଜନ୍ମର ରାଶି, ଯଦି ଜନ୍ମ ଲଗ୍ନ ତାକୁ କୁହାଯାଏ, ଯେକୌଣସି ରାଶି ଉଦୟ ହେଇଥାଏ ତାହାକୁ ଆପଣଙ୍କର ଲଗ୍ନ ବୋଲି କୁହାଯାଏ। ଏହି ଲଗ୍ନ ଆପଣଙ୍କର ମେଷ ବି ହେଇପାରେ, ବୃଷ ହେଇପାରେ, ମିଥୁନ ହେଇପାରେ, ଅପ୍ ଟୁ ମୀନ ପର୍ଯ୍ୟନ୍ତ ଯେକୌଣସି ରାଶି ହେଇପାରେ। ଯଦି ଆପଣଙ୍କର ସପୋଜ ଏଠି ମୀନ ରାଶି ହେଲା, ତାହେଲେ ଆପଣଙ୍କର ଏଠି ଦେଖିବେ ମେଷ ରାଶି ଆସିବ ଦଶମ ଭାବରେ। ଯଦି ଏଠି ଆପଣଙ୍କର ତୁଳା ରାଶି ଆସିଲା, ତାହେଲେ ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ ରାଶି ଆସେ ଆପଣଙ୍କର ଦଶମ ଭାବରେ। ତେଣୁକରି ଏଠି ଯେକୌଣସି ରାଶି ହେଇପାରେ, କିନ୍ତୁ ଭାବ ଦଶମ ନିଶ୍ଚୟ। ଏ ହିସାବରେ ଆପଣ ଜାତକକୁ ଦେଖିବେ। ଏଠି କେମିତି କ'ଣ ଦେଖିବେ? ଅଲ୍ ଟାଇପ୍ସ ଅଫ୍ ପ୍ରଫେସନ୍, ଆପଣ ଯେକୌଣସି ପ୍ରକାର ପ୍ରଫେସନ୍ ଅର୍ଥ ଉପାର୍ଜନ କରିବା ପାଇଁ କରନ୍ତୁ, ବା ତା ସହିତ ଆପଣ ଓଭରଅଲ୍ କର୍ମ ଯାହା ବି କର୍ମ କରୁଛନ୍ତି, ଆପଣଙ୍କର ସେବା କର୍ମ ହେଉ, ଜବ୍ ବାଦେ ବା ପ୍ରଫେସନ୍ ଯେଉଁଟା ଆୟ ବଞ୍ଚିବା ପାଇଁ, ତା ବାଦ ମଧ୍ୟ ଯେକୌଣସି କର୍ମ କରୁଛନ୍ତି ଜୀବନରେ, ଯେକୌଣସି ସଂସ୍ଥା ସହିତ ଜଡ଼ିତ ହୋଇ ରହୁଛନ୍ତି, ଯାହା ବି ଲାଇଫ୍ରେ କରୁଛନ୍ତି, ଯେକୌଣସି କର୍ମ ଆପଣ କରୁଛନ୍ତି, ଏହା ସବୁ ଦଶମ ଭାବରେ ଦେଖାଯାଏ। ବିଗ୍ କର୍ପୋରେସନ୍, ବଡ଼ ବଡ଼ କର୍ପୋରେସନ୍ ଏଠି ଦଶମ ଭାବରେ ଦେଖାଯାଏ। ଆପଣଙ୍କର ଯଶ, ଖ୍ୟାତି, ନେମ୍, ଫେମ୍, ସମ୍ମାନ ଏହା ଦଶମ ଭାବରେ ଦେଖାଯାଏ। ଫାଦରଲି ପର୍ସନ୍ ନବମ ଭାବ ସହିତ ଦଶମ ଭାବରୁ ମଧ୍ୟ ଦେଖାଯାଏ। ମିନିଷ୍ଟର୍ସ ପଞ୍ଚମ ଏବଂ ଦଶମ ଭାବରୁ ଦେଖାଯାଇଥାନ୍ତି। ଆଡମିନିଷ୍ଟ୍ରେସନ୍ ଲେବୁଲରେ ଟପ୍ ଲେବୁଲ ଆଡମିନିଷ୍ଟ୍ରେସନ୍ ମାନେ ଦଶମ ଭାବରେ ଦେଖାଯାଇଥାଏ। ପଲିଟିକାଲ ରିଲେସନ୍ ଆପଣଙ୍କର କେମିତି ରହିବ, ଏହା ଦଶମ ଭାବରୁ ଦେଖାଏ। ଆପଣଙ୍କର ନେମ୍, ଫେମ୍, ଷ୍ଟାଟସ୍ ସବୁ ଦଶମ ଭାବରୁ ଦେଖାଯାଇଥାଏ। ଓଭରଅଲ୍ ଯଦି ଜଣଙ୍କର ଦଶମ ଭାବ, ନବମ ଭାବ, ଲଗ୍ନ ଏବଂ ଲଗ୍ନାଧିପତି ଏ ଚାରି ଜଣ ଷ୍ଟ୍ରଙ୍ଗ ରହିଛନ୍ତି, ସେ ଜୀବନରେ ସେ ବ୍ୟକ୍ତି ନିଶ୍ଚିନ୍ତ କିଛି ନା କିଛି କରିବ, ଉନ୍ନତି କରିବ ଏବଂ ସମାଜରେ ପ୍ରତୀକ୍ଷିତ, ସମାଜରେ ପ୍ରସିଦ୍ଧ ଏବଂ ପ୍ରତିଷ୍ଠା ପାଇବାର ବ୍ୟକ୍ତି ନିଶ୍ଚିନ୍ତ ଭାବରେ ହେବ। ଏହା ହେଉଛି ଦଶମ ଭାବର ବିଶ୍ଳେଷଣ। ଦଶମ ଭାବକୁ ଓଭରଅଲ୍ ଯଦି ଆମେ ଦେଖିବା, ଟୋଟାଲ କେନ୍ଦ୍ରରେ ଯେଉଁ ଚାରିଟି କେନ୍ଦ୍ର ରହିଛି, ଚାରିଟି କେନ୍ଦ୍ରରୁ ଟପ୍ କେନ୍ଦ୍ର ଦଶମ ଭାବକୁ କୁହାଯାଏ। ସେମିତି ତ୍ରିକୋଣ ହେଲେ ଲଗ୍ନ, ପଞ୍ଚମ, ନବମରୁ ଟପ୍ ତ୍ରିକୋଣ ନବମ ଭାବକୁ କୁହାଯାଏ। ତେଣୁକରି ନବମ ଏବଂ ଦଶମ ଭାବ ହେଉଛି ଆପଣଙ୍କ ଜୀବନର ମେନ୍ ଟପ୍ କ୍ଲାସ୍ ଭାବ ଦୁଇଟା। ଏଇ ଦୁଇଟି ଭାବର ସ୍ଥିତି ଯଦି ଭଲ ରହିଛି, ସେ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଜୀବନରେ ବହୁତ କିଛି କରିବ ବା ହାସିଲ କରିବ। ଏହା ଥିଲା ଦଶମ ଭାବ ବିଷୟରେ କିଛି ଜାଣିବା କଥା। ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଆଗାମୀ ସମୟରେ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି। ଏବଂ ପ୍ଲେ ଲିଷ୍ଟରେ ଯାଇ ଆପଣ 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷଙ୍କ ବିଷୟରେ ଭିଡ଼ିଓ ରହିଛି, କ୍ୟାରେକ୍ଟରିଷ୍ଟିକ୍, ସେ ବିଷୟରେ ଯାଇ ମଧ୍ୟ ଆପଣ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ।